କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତରେ ରାଜ୍ୟ ଦଳିତ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦଳିତ ସମାଜ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ନୂତନ କମିଟିର ସଦସ୍ୟ ଚୟନ କରାଯାଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ଜଣାପଡ଼ିଛି। ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତର ଦଳିତ ସମାଜର ସଭାପତି ଗୁପ୍ତେଶ୍ୱର ବିଭାର ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିବା ବେଳେ ଲିଙ୍ଗରାଜ ନାଗ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ଆମ୍ବେଦକରଙ୍କ ଫଟୋକୁ ପୁଷ୍ପମାଲ୍ୟ ଅର୍ପଣ କରି ସଭା ଆରମ୍ଭ କରିଥିଲେ। ସରକାର ସବୁବେଳେ ଦଳିତମାନଙ୍କୁ ଅଣଦେଖା କରୁଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଆଗକୁ କେମିତି ଦଳିତ ସମାଜର ଉନ୍ନତି ହେବ, ସେଥିପାଇଁ ସରକାରଙ୍କୁ ଅବଗତ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦଳିତ ସମାଜର ଶହ ଶହ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତମର ନାଁ?
ମୋର ନାଁ ହେଉଛି ଗୁପ୍ତେଶ୍ୱର ବିଭାର, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସମ୍ପାଦକ, ଏମରାମପୁର ବ୍ଲକ।
ଆଜି ଯେନ୍ ମିଟିଂ ହେଇଛି, ଯେନ୍ ସମ୍ବର୍ଦ୍ଧନା ସଭା ହେଇଛି, ତାର ଉଦ୍ଦେଶ୍ୟଟା କାଣା?
ଏ ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ ହେଲା ଆମର ବ୍ଲକର ଏବଂ ଜିପି ସ୍ତରୀୟ ସମସ୍ତ କର୍ମକର୍ତ୍ତା, ନୂତନ କର୍ମକର୍ତ୍ତା ଚୟନ ହେଇଥିଲା। ଆଉ ସେ ନୂତନ କର୍ମକର୍ତ୍ତାମାନଙ୍କୁ ଆମର ଅଲ୍ ଓଡ଼ିଶା ଫେଡେରେସନ ତରଫରୁ, ଗୋଛାଡେଙ୍ଗେନ ଶାଖା ତରଫରୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ।
ଆଗକେ କ'ଣ ଉଦ୍ଦେଶ୍ୟ ରଖିଛନ୍ ଆଗକେ ସମାଜର ଉନ୍ନତି ପାଇଁ?
ଆମର ଉଦ୍ଦେଶ୍ୟ ହେଉଛି ଆମର ସମାଜର ସାଙ୍ଗଠନିକ ସ୍ଥିତିକେ ସୁଦୃଢ଼ କରିବା ଆଉ ଦଳିତମାନକେ ଉଚିତ ନ୍ୟାୟ ପ୍ରଦାନ କରିବା।
ଧନ୍ୟବାଦ। ହଁ, ତୁମର ପରିଚୟ?
ସାର୍, ଦ ଓଡ଼ିଶା ନ୍ୟୁଜ୍କେ ମୋର ସର୍ବପ୍ରଥମେ ନମସ୍କାର, ସ୍ୱାଗତ। ମୋର୍ ନାଁ କହଁର କୁମାର, ଗୋଛାଡେଙ୍ଗେନ ଜିପି, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଜଣେ ମୁଇଁ ସମାଜସେବୀ କର୍ମକର୍ତ୍ତା।
ଆଜି ଏଇ ଯେନ୍ ସଭା ହେଇଥିଲା, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ଗୋଟେ ଆମର ପାଇଁ ଗୋଟେ ଗର୍ବର କଥା। ଗୋଛାଡେଙ୍ଗେନ ଜିପିରେ ବହୁତ ସଂଖ୍ୟାରେ ମା ମାନେ ଏବଂ ଯୁବକ ଭାଇମାନେ, ଯୁବକ ଭଉଣୀମାନେ ଆସିକି ଏଇଠି କମ୍ ସେ କମ୍ 400ରୁ 500 ଲୋକେ ସବୁ ଏକତ୍ରିତ ହେଇଥିଲୁ ସମସ୍ତେ। ଆଉ ଏଇଟା ଥିଲା ମୁଖ୍ୟ କାରଣ, ଆମର ନୂଆ ଯେନ୍ ବ୍ଲକ ସ୍ତରୀୟରେ ଏବଂ ପଞ୍ଚାୟତ ସ୍ତରୀୟରେ ଆମର କର୍ମକର୍ତ୍ତାମାନେ ଚୟନ ହେଲେ, ତାଙ୍କୁ ସମ୍ବର୍ଦ୍ଧନା କରିବା ସମ୍ବନ୍ଧୀୟ ଥିଲା ଏବଂ ଆମର ସମାଜ କେମିତି ଆଗକୁ ଯିବ, ସମ୍ବିଧାନର ଆଇନ କେମିତିକି ଆମେ ଆଇନ ହକ୍ ପାଇମୁ ଆଉ ସମସ୍ତେ ସମ୍ବିଧାନ ଆଇନରେ ସମସ୍ତଙ୍କର ଘରେ କେମିତି ପହଞ୍ଚି ପାରିବ, ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରାକେ କେମିତି ଆମେ ଆଗେଇ ନେଇପାରିବୁ, ବୁଦ୍ଧଙ୍କର ବିଚାରଧାରାକେ କେମିତି ଆଗେଇ ନେଇପାରିବୁ, ଆମର ଦଳିତ ପରିବାରମାନେ କେମିତି କରି ଠିକ୍ ତାଙ୍କର ନ୍ୟାୟ ପାଇପାରିବେ ଏବଂ ନିଜର ପରିବାର ପ୍ରତି ପରିବାରରେ ସୁନ୍ଦର ଭାବେ ଗୋଟେ ପାଠ ପଢ଼ାଇ ପାରିବେ ଏବଂ ତାଙ୍କୁ ସେଇଭଳି ଆମ ଦଳିତମାନଙ୍କର ଚିନ୍ତାଧାରା ନେଇକି ଏଇଠି ଗୋଟେ ସୁନ୍ଦର ଆଲୋଚନା ହେଇଥିଲା ସାର୍। ଆଉ ସେଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଧନ୍ୟବାଦ।
ଆଜି ଆମେ ବାବା ସାହେବ ଲାଗି ଏନେ ଜମା ହେଇଛୁ। ଏଣୁକରି ଏ କାର୍ଯ୍ୟକ୍ରମ ଆମ୍ବେଦକର ନାଁରେ ଏକା ଚାଲବା। ଓ ଫୁଲା ଦୀପ ସେ ବାବା ହୋ ନାଇଁ ଲିଭେ ତ, ଅଲିଭା ଦୀପ ସେ ବାବା ହୋ ନାଇଁ ଲିଭେ ତ। ଦଳିତ ଆମେମାନେ ସବୁ ଦଳିତ, ଦଳିତର ଆକାଶେ ଉଦି, ଦଳିତର ଆକାଶେ ଉଦି, ଝଲସି ଗଲ ତ, ଝଲସି ଗଲ ତ, ଝଲସି ଗଲ ତ। ଅଲିଭା ଦୀପଟେ ବାବା ହୋ ନାଇଁ ଲିଭେ ତ। ଜୟ ଭୀମ। ଯାହା ହଉ, ଏଡ଼େ ବଡ଼ କାର୍ଯ୍ୟକ୍ରମ ଖୁଜେ ଭାରତ। ଆଜି ଆମେ ବାବା ସାହେବ ଲାଗି ଏନେ ଜମା ହେଇଛୁ। ଏଣୁକରି ଏ କାର୍ଯ୍ୟକ୍ରମ ଆମ୍ବେଦକର ନାଁରେ ଏକା ଚାଲବା। ଓ ଫୁଲା ଦୀପ ସେ ବାବା ହୋ ନାଇଁ ଲିଭେ ତ, ଅଲିଭା ଦୀପ ସେ ବାବା ହୋ ନାଇଁ ଲିଭେ ତ। ଦଳିତ, ଆମେମାନେ ସବୁ ଦଳିତ, ଦଳିତର ଆକାଶେ ଉଦି, ଦଳିତର ଆକାଶେ ଉଦି, ଝଲସି ଗଲ ତ, ଝଲସି ଗଲ ତ।